ଶୈବପୀଠ ବିଶ୍ୱାସ ଓ ଆସ୍ଥାର ପ୍ରତୀକ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ମୟୂରଭଞ୍ଜ ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଏଠାରେ ପ୍ରକୃତି ରାଣୀର ଦାନ ସ୍ୱରୂପ ଶିମିଳିପାଳ ଅଭୟାରଣ୍ୟ ରହିଛି। ଏହା ମଧ୍ୟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ପର୍ବତମାଳାର ଅପରାଜୀ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ମାତ୍ର ଏବେ ବି ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରହିଛି ପ୍ରଚାର ପ୍ରସାରର ଅଭାବ, ଯାହା ଆଜି ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଭଳି ଅବହେଳିତ ପର୍ଯ୍ୟଟନ ସ୍ଥଳୀ ହେଲା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଥିବା ଡୁଡୁଆ ଶୈବପୀଠ, ଯାହା ସ୍ଥାନୀୟ ଅଞ୍ଚଳରେ ବାରୁଣୀ ନାମରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। କେବଳ ଯେ ଶୈବପୀଠ ଭାବେ ଏହା ପରିଚିତ ତା ନୁହେଁ, ଏ ସ୍ଥାନର ମନୋରମ ପରିବେଶ ଆଗନ୍ତୁକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବିଶେଷ ଭାବେ ପିକନିକ୍ ଋତୁ ଓ ବାରୁଣୀ ସ୍ନାନ ଆସିଲେ ଚଳଚଞ୍ଚଳ ହୋଇଉଠେ ଏହି ଅଞ୍ଚଳ। ଏହି ସ୍ଥାନର ମାହାତ୍ମ୍ୟ ମଧ୍ୟ ଭିନ୍ନ। ଏହି ପୀଠ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟର ବାର୍ତ୍ତା ବହନ କରୁଥିବାର ବିଶ୍ୱାସ ମଧ୍ୟ ରହିଛି। ଏପରିକି ଭୀମଙ୍କ ପାଦ ଆଣ୍ଠୁ ଚିହ୍ନ ପଥର ଉପରେ ରହିଛି। ବାରୁଣୀ ସ୍ନାନଯାତ୍ରା ସମୟରେ କୁଣ୍ଡ ନିକଟରେ ଥିବା ପଥରରୁ ଗୁପ୍ତଗଙ୍ଗା ପ୍ରଭାବ ହେଉଥିବା ଭଳି ବିରଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ସ୍ଥାନ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ପରିଚିତ। ମାନ୍ୟତା ରହିଛି ଯେ ଦ୍ୱାପର ଯୁଗରେ ପାଣ୍ଡବମାନେ ଏଠାରେ ମାତା କୁନ୍ତୀଙ୍କ ସମେତ ଦ୍ରୌପଦୀ ସମ୍ପୃକ୍ତ ସ୍ଥାନରେ ଅତିବାହିତ କରିଥିଲେ। ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ମାତା କୁନ୍ତୀଙ୍କ ନିକଟରେ ଶିବଲିଙ୍ଗ ରହିଥିଲା, ଯାହାକୁ ଦୈନିକ ପୂଜାର୍ଚ୍ଚନା କରିବା ପରେ ହିଁ ସେ ଖାଦ୍ୟ ଗ୍ରହଣ କରୁଥିଲେ। ତେବେ ଏକଦା କୁନ୍ତୀ ଉକ୍ତ ସ୍ଥାନରେ ପାଣି ପିଇବାକୁ ବଞ୍ଚିତ ରହିଥିଲେ, ଯାହାଦ୍ୱାରା ଶିବଲିଙ୍ଗଙ୍କୁ ପୂଜାର୍ଚ୍ଚନା କରିବାରୁ ବଞ୍ଚିତ ରହିଥିଲେ, ଯାହାକୁ ନେଇ ମାତା କୁନ୍ତୀ ଦୁଃଖିତ ଥିବା ଭୀମ ଓ ଅର୍ଜୁନ ଜାଣିବାକୁ ପାଇଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଭୀମ ମାତା କୁନ୍ତୀଙ୍କ ପେଡ଼ିରେ ଥିବା ଶିବଲିଙ୍ଗକୁ ଆଣି ଉକ୍ତ ବିଶାଳ ପଥର ଚଟାଣ ଉପରେ କଚାଡ଼ି ଦେଇଥିଲେ। ଫଳରେ ଉକ୍ତ ପଥର ଚଟାଣରେ ଗାତ ସୃଷ୍ଟି ହେବା ସହ ଲିଙ୍ଗଟି ଉକ୍ତ ଗର୍ତ୍ତ ମଧ୍ୟରେ ରହିଯାଇଥିଲା। ପରବର୍ତ୍ତୀ ସମୟରେ ଲିଙ୍ଗଟିକୁ ଉକ୍ତ ଗାତରୁ ଉଠାଇ ବାହାରକୁ ଆଣିବା ମହାବଳୀ ଭୀମଙ୍କ ପକ୍ଷେ ସମ୍ଭବ ହୋଇପାରିନଥିଲା। ପରେ ସେ ଉକ୍ତ ସ୍ଥାନରେ ଅବସ୍ଥାନ କରିବେ ବୋଲି ଶୂନ୍ୟବାଣୀ ହୋଇଥିଲା। ପରେ ଧନୁର୍ଧାରୀ ଅର୍ଜୁନ ଏ ପାହାଡ଼ ଉପରେ ମାତାଙ୍କ ପୂଜାର୍ଚ୍ଚନା ଲାଗି ପାଣିର ଆବଶ୍ୟକତା ହେତୁ ଗଙ୍ଗାଙ୍କ ଉଦ୍ଦେଶ୍ୟରେ ତୀର ଚାଳନା କରି ଝରଣାର ବ୍ୟବସ୍ଥା କରିଥିଲେ। ଉକ୍ତ ସମୟଠାରୁ ସମ୍ପୃକ୍ତ ଝରଣାଟିର ଜଳଧାରା ପାହାଡ଼ର ମଧ୍ୟ ଭାଗରେ ଅବସ୍ଥିତ। ଏହାସହ ଉକ୍ତ କୁଣ୍ଡରେ ଥିବା ଶିବଲିଙ୍ଗର ମସ୍ତକରେ ପଡ଼ି ନିମ୍ନଗାମୀ ହେଉଥିବା ବିଶ୍ୱାସ ରହିଛି। ପୂର୍ବେ ଗଙ୍ଗାଧାର ନାମରେ ପରିଚିତ ଥିବା ଉକ୍ତ ଝରଣାଟି କାଳକ୍ରମେ ଗଙ୍ଗାହାର ନାମରେ ପରିଚିତ ହୋଇଛି ଏବଂ ଏହି ଶୈବ ପୀଠଟି ଡୁଡୁଆ ବାରୁଣୀ ନାମରେ ମଧ୍ୟ ପରିଚିତ। ଏହାର ନାମକରଣକୁ ନେଇ ମଧ୍ୟ ଭିନ୍ନ ଲୋକକଥା ରହିଛି। କୁଣ୍ଡରେ ଥିବା ଶିବଲିଙ୍ଗରେ ପଡୁଥିବା ନଦୀର ସ୍ରୋତ ଯୋଗୁଁ ଢୋ ଢୋ ଶବ୍ଦ ଶୁଣିବାକୁ ମିଳିଥାଏ। ଏଥିଯୋଗୁଁ ଏହା ଡୁଡୁଆ ନାମରେ ନାମିତ ହୋଇଥିବା ଲୋକକଥା ରହିଛି।